ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସୋସିଆଲ ମିଡ଼ିଆରେ କିଛି ଦିନ ହେବ ବେଶ ଚର୍ଚ୍ଚାରେ ଅଛି ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ପ୍ରେମ ସମ୍ପର୍କ। ଏହି ବିବାଦଟି ଅନେକ ଦିନର ହୋଇଥିବା ସମୟରେ ଏହା ବର୍ତ୍ତମାନ ମଧ୍ୟ ଚର୍ଚ୍ଚାରେ ରହୁଛି। ବର୍ତ୍ତମାନ ସମୟରେ ଉଭୟକୁ ନେଇ ଆସିଯାଇଥିବା ଆଉ ଏକ ଖବର, ଯାହାକି ଆଜି ଆମେ ନିଶ୍ଚିତ ଜାଣିବା। ଟୁଙ୍ଗୁରୁ ଭୋଳ କହୁଛି, ବର୍ଷା ତୁ ଆ ବର୍ଷା, ଆମେ ଜେଲରେ ବିବାହ କରିନେବା। ସବୁ ବାଧାବିଘ୍ନକୁ ଏଡ଼ାଇ ତୋ ମଥାରେ ସିନ୍ଦୁର ଦେବି, ତୋତେ ସ୍ତ୍ରୀର ଅଧିକାର ଦେବି। ବର୍ଷା ଆ, ମୋ ପାଖକୁ ଚାଲି ଆସ, ତୋ ବିନା ମୁଁ ରହିପାରିବି ନାହିଁ। 3 ଦିନ ହୋଇଯିବ ମୁଁ ଜେଲରେ ଆସିବାର। ଏକୁଟିଆ ଥିବା ସମୟରେ ତୋ କଥା ଭାରି ମନେ ପଡ଼ୁଛି ବର୍ଷା। ତୋ ବିନା ଅଧା ଇଚ୍ଛା ହେଉଛି ବର୍ତ୍ତମାନ ତୋତେ ବାହା ହୋଇଯିବା ପାଇଁ, ତୋତେ ନିଜର କରିବାକୁ। ତୁ ପଳେଇ ଆସ ବର୍ଷା ମୋ ପାଖକୁ। ତୋତେ ଆଉ କେବେ ବି ଛାଡ଼ିକି ଯିବି ନାହିଁ, ତୋ ପାଖରେ ସବୁବେଳେ ରହିବି। ମୁଁ କେବଳ ତୋର ବର୍ଷା। ଆସ, ଆମେ ବାହା ହୋଇଯିବା। ବାସ୍, ଏମିତି କିଛି କହୁଛନ୍ତି। ତୋ ମଥାରେ ସିନ୍ଦୁର ଦେଇ ତୋତେ ମୁଁ ନିଜର କରିବି। ତୁ କନ୍ୟା ହେବୁ, ମୁଁ ତ ବର ହେବି, ଆଉ ମୁଁ ବେଦୀରେ ବସି ମଥାରେ ସିନ୍ଦୁର ଦେବି। ଏ ଦୁନିଆ ଦେଖିବ ଟୁଙ୍ଗୁରୁ ବର୍ଷା ବିବାହଘର। ବର୍ତ୍ତମାନ ସମୟରେ ଜେଲ୍ ଭିତରେ ରହି ଏମିତି କିଛି ଭାବୁଛନ୍ତି ଟୁଙ୍ଗୁରୁ ଭୋଳ। ବର୍ଷା ଟୁଙ୍ଗୁରୁ ନାମ ଦୁଷ୍କର୍ମ କରିବା ପରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ଆଜ୍ଞା ହଁ, ବର୍ଷା କହୁଛନ୍ତି, ଟୁଙ୍ଗୁରୁ ପ୍ରତାରଣା ଅଛନ୍ତି। ଅଟୋ ବସାଇ ସବୁଆଡ଼େ ବୁଲାଇ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ମନ ଭରିଯିବା ପରେ ମୋତେ ଛାଡ଼ି ପଳାଇଥିଲେ। ଟୁଙ୍ଗୁରୁ ଭୋଳ ବର୍ଷା ପାଇଁ ଫେମସ୍ ହୋଇଥିଲେ। ଫେମସ୍ ହେବା ପରେ ନିଜକୁ ହିରୋ ଭାବି ବର୍ଷାକୁ ପାଦରେ ଆଡ଼େଇ ଦେଇଥିଲେ। ବର୍ଷାକୁ ଭାଉଜ ବୋଲି କହିଲା। ଏହାପରେ ବର୍ଷା ତାକୁ ସହ୍ୟ କରି ନ ପାରିଲା। ଟୁଙ୍ଗୁରୁ ନାଁରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ବର୍ତ୍ତମାନ ଜେଲ୍ ଭିତରେ ରହି ଟୁଙ୍ଗୁରୁ ନିଜ ଭୁଲ ବୁଝିପାରିଛି ଓ ସେ ବର୍ଷାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।